ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ଦିନଭରର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିଲା ବେଳେ ବର୍ତ୍ତମାନ ଆଉ ନିର୍ବାଚନ ଲଢ଼ି ପାରିବେ ନାହିଁ ରାଜନୀତି। ସିଧାସଳଖ ମୋର କହିବାର ଅର୍ଥ, ଆପଣ ନିର୍ବାଚନ ଲଢ଼ି ପାରିବେ ନାହିଁ ଯେଉଁମାନଙ୍କର ଦାଗୀ ନେତା। ଯାହାଦ୍ୱାରା ଯଦି ବର୍ତ୍ତମାନ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଆପଣ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟି ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆପଣ ସବୁ ରାଜନୀତି ଠାରୁ ସବୁ କିଛି ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିପାରିବେ। ଚାଲନ୍ତୁ, ଆଜି ଦିନ ପ୍ରଥମ ଖବରଟି ଦେଖିନା। ଦେଖନ୍ତୁ, ଆଜିର ପ୍ରଥମ ଖବର, ରାଜନୀତି ଆଉ ଲଢ଼ି ପାରିବେ ନାହିଁ ଦାଗୀ ନେତା। ଯେଉଁମାନଙ୍କର ଅପରାଧିକ କାରଣ ଅଛି, ଯେଉଁମାନେ ଅପରାଧ କରୁଛନ୍ତି, ସେମାନଙ୍କୁ ଆଉ ନିର୍ବାଚନ ନ ଲଢ଼ିବାକୁ ନିର୍ବାଚନ କମିଶନର ସୁପ୍ରିମକୋର୍ଟକୁ ନିକଟତର ଯାଇଛି, ଯାହାଦ୍ୱାରା ଦ୍ୱାରସ୍ଥ ହେଇଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି ଦେଖିନେବା। ରାଜନୀତିର ଅପରାଧୀକରଣ ରୋକିବାକୁ ହେଲେ ଅପରାଧୀକରଣ ପୃଷ୍ଠଭୂମି ବ୍ୟକ୍ତି ଦାଗୀ ନେତାମାନଙ୍କୁ ନିର୍ବାଚନ ଲଢ଼ିବା ପାଇଁ ରାଜନୈତିକ ଦଳଗୁଡ଼ିକୁ ଟିକଟ ଦେବା ନାହିଁ ଉଚିତ ବୋଲି ନିର୍ବାଚନ କମିଶନର ଦେଶରେ ସୁପ୍ରିମକୋର୍ଟକୁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଚାର୍ଜ ସିଟ୍ ଦାଖଲ କରାଯାଇଛି। ଆପଣ ସମ୍ପୂର୍ଣ୍ଣ ଖବରଟି ବୁଝି ନିଅନ୍ତୁ। କ'ଣ ଯେଉଁମାନେ ରାଜନୀତିରେ ଇଲେକ୍ସନରେ ଠିଆ ହେଉଛନ୍ତି, ସେମାନେ ଯଦି କୌଣସି ଅପରାଧିକ କାମ କରିଥିବେ, ତାହେଲେ ସେମାନଙ୍କୁ କୌଣସି ବି ଦଳ, ବିଜେଡି, ବିଜେପି, କଂଗ୍ରେସ କି କମ ଏଆଇଡିଏମ୍ କି ଦଳ ବି, କୌଣସି ଜେଡିୟୁ ଦଳ ମଧ୍ୟ ସିଧାସଳଖ ଟିକେଟ ଦେବା ଦରକାର ନାହିଁ, ଯାହାଦ୍ୱାରା ସେମାନେ କିଛି ରାଜନୀତିକରେ ଅପରାଧୀକରଣ କରିବାରେ ଅନ୍ତର୍ଭୁକ୍ତ ରହିପାରିବେ। ଯାହାଦ୍ୱାରା ବର୍ତ୍ତମାନ 2018-19 ଯେଉଁ ନିର୍ବାଚନରେ, ବର୍ତ୍ତମାନ 2019 ଲୋକ ନିର୍ବାଚନରେ, ଲୋକସଭା ନିର୍ବାଚନରେ 7928 ଜଣ ପ୍ରାର୍ଥୀ ମଧ୍ୟରୁ 1500 ଜଣ ଅପରାଧିକ ପୃଷ୍ଠଭୂମି ରହିଥିବା ପ୍ରାର୍ଥୀ ତାଲିକା ହେଉଛି, ଯେଉଁମାନେ ଗୁଣ୍ଡାଗର୍ଦି ଯାହାଦ୍ୱାରା କରିକିରି ସିଧାସଳଖ ସେମାନେ ରାଜନେତାରୁ ଏମଏଲଏ ବା ମନ୍ତ୍ରୀ ବା ମିନିଷ୍ଟର ହେଇଯାଉଛନ୍ତି, ଯାହାଦ୍ୱାରା ଦେଶରେ କିଛି ବହୁତ ଏହାର ପ୍ରଭାବ ପଡୁଛି। ନମ୍ବର 2, କଲେଜରେ ବୁର୍ଖା ନିଷେଧ ଆଦେଶ ଉଲ୍ଲଂଘନ କଲେ 250 ଟଙ୍କା ଜରିମାନା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରରେ। ଗୋଟିଏ କଲେଜ ପ୍ରଣୟନ କରିଥିବା ଡ୍ରେସ୍ କୋଡ୍ ଯୋଗୁଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ ଆଉ କଲେଜ ପରିସରରେ ବୁର୍ଖା ପରିଧାନ କରିପାରିବେ ନାହିଁ। ଆପଣ ଜାଣିପାରୁଥିବେ, ହିନ୍ଦୁ ମୁସଲମାନ ସମସ୍ତଙ୍କର ନିଜ ନିଜର ଡ୍ରେସ୍ କୋଡ୍ ଅଲଗା ଅଛି, ଯାହା ମୁସଲମାନ ଝିଅମାନେ ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଅନ୍ୟ ଡ୍ରେସ୍ କୋଡ୍ ଯାହା ବୁର୍ଖା ପିନ୍ଧି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ପାଟନା ହାଇକୋର୍ଟ ମାନେ ପାଟନା କଲେଜରେ ଗୋଟେ ଅଛି, ଯାହାଦ୍ୱାରା ଯୋଉ ଜେଡି ମହିଳା ମହାବିଦ୍ୟାଳୟରେ ଏହି ନିଷେଧ ପ୍ରଣୟନ କରାଯାଇଛି, ଯାହା କଲେଜର ପ୍ରୋକ୍ଟର ଏବଂ ପ୍ରିନ୍ସିପାଲ ଦସ୍ତଖତ ଥିବା ନୋଟିସରେ କୁହାଯାଇଛି, ଛାତ୍ରଛାତ୍ରୀମାନେ ନୂଆ ଡ୍ରେସ୍ କୋଡ୍ ଅନୁସାରେ ପୋଷାକ ପରିଧାନ କରି ଆସିବେ। ଏହାକୁ ଯଦି ଉଲ୍ଲଂଘନ କରିବେ, 250 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି କଲେଜ ପ୍ରଶାସନ ଚେତାବନୀ ଦେଇଛି। କିନ୍ତୁ ଲାଗୁ ହୋଇଥିବା ଡ୍ରେସ୍ କୋଡ୍ ବିଷୟରେ ସେଇ ନୋଟିସରେ କିଛି ଦିଆଯାଏ ନାହିଁ। ଶନିବାର ଦିନକୁ ଛାଡ଼ି ଅନ୍ୟ ସବୁ ବାରେ କମ୍ପାନୀ ବା କଲେଜର ଡ୍ରେସ୍ କୋଡ୍ ଅନୁସାରେ ପୋଷାକ ପରିଧାନ ସମସ୍ତ ଛାତ୍ରଛାତ୍ରୀଙ୍କୁ କଲେଜ ଆସିପାରିବେ। କାରଣ ଆପଣ ଜାଣିପାରୁଥିବେ, ନିଜର ଫ୍ୟାସନ ସଉକ ପାଇଁ ପିଲାମାନେ କଲେଜ ପ୍ରାୟ ଟାଇମ୍ ଯାଆନ୍ତି, ଯାହାଦ୍ୱାରା ନିଜର ଡ୍ରେସ୍ କୋଡ୍ ପିନ୍ଧି ଯାଆନ୍ତି। କିନ୍ତୁ ବର୍ତ୍ତମାନ ସରକାର ଏପରି କିଛି ନିୟମ କରିବା ଦରକାର, କୋଉ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, କୌଣସି ବି ଜାତି ହଉ, ନିଜର କଲେଜର ଡ୍ରେସ୍ କୋଡ୍ ପିନ୍ଧି ଯିବା ଦରକାର। କାରଣ ବୁର୍ଖା ପିନ୍ଧିକିରି ପ୍ରାୟ ଯାଆନ୍ତି। ସେଥିପାଇଁ ସରକାରଙ୍କର ନୂଆ ଅପଡେଟଟି ଆସିଛି ବିହାରରୁ, ବର୍ତ୍ତମାନ ବହୁତ ବଡ଼ ଖୁସି ଖବର। କାରଣ ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଡ୍ରେସ୍ କୋଡ୍ ସମସ୍ତେ ପିନ୍ଧିବା ଦରକାର ନା ନାହିଁ, ନା ଅନ୍ୟ ଡ୍ରେସ୍ ପିନ୍ଧିକିରି କଲେଜକୁ, ନା ନିଜର ପର୍ସନାଲ ଡ୍ରେସ୍ ପିନ୍ଧିକିରି ଯିବା ଦରକାର। ପାକିସ୍ତାନ ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ଦେଶରୁ ବାହାର କରିଯିବା ଦରକାର, କହିଲେ ରାଜ ଠାକରେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଭାରତର ପାକିସ୍ତାନ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଭାରତରୁ ବାହାର କରିବା ଦରକାର ବୋଲି ଏମଏନଏସ୍ ର ମୁଖ୍ୟ ରାଜ ଠାକରେ କହିଛନ୍ତି। ଆପଣ ଜାଣିଥିବେ, ରାଜ ଠାକରେ ନାଗରିକ ସଂଶୋଧନ ଆଇନ ସମର୍ଥନରେ ଏପରି କିଛି ମନ୍ତବ୍ୟ ଦେଇଛନ୍ତି। ଆପଣ ଜାଣିପାରିଥିବେ, ଦେଶରେ ବର୍ତ୍ତମାନ ସିଏଏ କୁ ନେଇକିରି ଯୋଉ ସିଧାସଳଖ ବହୁତ ହଙ୍ଗାମା ହେଉଛି, ଯାହାଦ୍ୱାରା ବର୍ତ୍ତମାନ ମହାରାଷ୍ଟ୍ରର ଏମଏନଏସ୍ ର ମୁଖ୍ୟ ରାଜ ଠାକରେ, ଯିଏ ବର୍ତ୍ତମାନ ନରେନ୍ଦ୍ର ମୋଦିକୁ ସପୋର୍ଟ ଦେଇଛନ୍ତି ବା ବିଜେପିକୁ ସପୋର୍ଟ ଦେଇ କହିଛନ୍ତି, ଯେଉଁମାନେ ବାଂଲାଦେଶ, ପାକିସ୍ତାନ ବା ଅନୁପ୍ରବେଶକାରୀ ଆସୁଛନ୍ତି, ଆପଣ ଜାଣିପାରୁଥିବେ ଦେଶରେ ଦିନକୁ ଦିନ ଅନୁପ୍ରବେଶକାରୀଙ୍କର ବଢି ବଢି ଚାଲିଛି, ଯାହାଦ୍ୱାରା ହିନ୍ଦୁ ମଧ୍ୟ ବହୁତ ପ୍ରୋବ୍ଲେମ ରହୁଛନ୍ତି କି ଭାରତର ଜନସଂଖ୍ୟା ଧୀରେ ଧୀରେ ଗତି କରିବାରେ ଲାଗିଛି, ବଢିବାରେ ଲାଗିଛି। ସେଥିପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀକୁ ନରେନ୍ଦ୍ର ମୋଦିକୁ ମଧ୍ୟ ସମାଲୋଚନା କରୁଥିଲେ ରାଜ ଠାକରେ ପୂର୍ବରୁ। କିନ୍ତୁ ସେ କହିଛନ୍ତି, ଯୋଉ କୌଣସି କାର୍ଯ୍ୟ ଯାହା ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଠିକ କରୁଛନ୍ତି, ମୁଁ ତାକୁ ସପୋର୍ଟ ଦଉଛି। ଯଦି କୌଣସି ଭୁଲ କାମ କରୁଛନ୍ତି, ସେ ସିଧାସଳଖ ସମାଲୋଚନା କରୁଛନ୍ତି। ଆପଣ ଜାଣିପାରୁଥିବେ, ମହାରାଷ୍ଟ୍ର ନିର୍ବାଚନରେ ନବନିର୍ମାଣ ସେନାର ମୁଖ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ହେବାକୁ ଯାଉଛି। କାରଣ ଗତକାଲି ଶିବସେନା ପ୍ରତିଷ୍ଠା ଦିବସରେ ବାଲାସାହେବ ଠାକରେଙ୍କ ଜନ୍ମଦିନ ଅବସରରେ ଏମଏନଏସ୍ ର ଦଳ ନିଜର ପତାକାକୁ ଭଗୁଆ ରଙ୍ଗ କରିଦେଇଛି, ଯାହାଦ୍ୱାରା ବର୍ତ୍ତମାନ ବିଜେଡି, ବିଜେପି, କଂଗ୍ରେସ ସବୁ ଦଳ ପରି ଏମଏନଏସ୍ ଦଳ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେବାକୁ ଯାଉଛି। କାରଣ ମହାରାଷ୍ଟ୍ର ରାଜନୀତି କିଛି ନିଆରା, କିଛି ଅଲଗା। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ସିଏଏ କୁ ସପୋର୍ଟ ଦଉଛନ୍ତି କି ନାହିଁ ବର୍ତ୍ତମାନ ସୁଦ୍ଧା। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଛାତ ଭୁଶୁଡ଼ିବା ଘଟଣା, ଠିକାଦାରଙ୍କୁ ପଚରା ଉଚରା ଯାହା କରୁଛି ବର୍ତ୍ତମାନ ପୋଲିସ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବିଜୁ ପଟ୍ଟନାୟକ।
ଅନ୍ତର୍ଜାତିକ ବିମାନ ବନ୍ଦର ଆଜି ଛାତ ଭୁଶୁଡ଼ିବା ଘଟଣାରେ ଠିକାଦାର ଦିଲ୍ଲୀପ ବୋଝେଇଙ୍କୁ, ଦିଲ୍ଲୀପ ଖଟେଇଙ୍କୁ ଅଟକ ରଖି ପୁଲିସ ପଚରା ଉଚରା କରୁଛି। ପୁଲିସ ତାଙ୍କୁ ପଚରା ଉଚରା କରି ଯାହା କୁଲଦୀପ କନଷ୍ଟ୍ରକ୍ସନ ମୁଖ୍ୟ ଦିଲ୍ଲୀପ ଖଟେଇଙ୍କୁ ଅଟକ ରଖି ଡିସିପି ନେତୃତ୍ୱରେ କମିଶନର ପୁଲିସ ପଚରା ଉଚରା କରିଛି। ଆପଣ ଜାଣିପାରୁଥିବେ, ଆଜି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯାହାଦ୍ୱାରା ଛାତ ଭୁଶୁଡ଼ିବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁତ ଲୋକ ଆହତ ହୋଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ରାଜନୀତି ମଧ୍ୟ କିଛି ସ୍ପଷ୍ଟ କାରଣ ଦେଖି ନେଉଛି, ଯାହା ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଏଠି ମଧ୍ୟ ଦେଖିବାକୁ ମିଳୁଛି। କାରଣ ପ୍ରାୟ 87 କୋଟି ବ୍ୟୟ ଅଟକଳରେ ନିର୍ମାଣ ହେଇଥିବା ଏହି କାର୍ଯ୍ୟ ଚାଲିଥିଲା, କିନ୍ତୁ 3 ମାସ ହେବ ନିର୍ମାଣ ହେଇଥିଲେ ମଧ୍ୟ ଆଜି ଛାତ ଭୁଶୁଡ଼ିକିରି ଜଣଙ୍କର ମୃତ୍ୟୁ ଘଟିଛି, ଜଣେ ଶ୍ରମିକର, ଯାହାଦ୍ୱାରା ସେ ଶ୍ରମିକଙ୍କୁ ତ କିଛି ବେନିଫିଟ ତ ନାହିଁ, ଯାହାଦ୍ୱାରା ଓଡ଼ିଶାର ମଧ୍ୟ କୌଣସି ଶ୍ରମିକ ମଧ୍ୟ ଆଜି ସୁରକ୍ଷିତ ନାହାନ୍ତି। ଯାହାଦ୍ୱାରା ଦେଶରେ 20 ବର୍ଷ ଧରି ଶାସନ କରୁଥିବା ରାଜନୈତିକ ବିଜୁ ଜନତା ଦଳ ମଧ୍ୟ ବର୍ତ୍ତମାନ ସୁଦ୍ଧା କାଠଗଡ଼ାରେ ଠିଆ ହେବାକୁ ଯାଉଛି, କାରଣ ବର୍ତ୍ତମାନ ବହୁତ ବଡ଼ ଦୁଃଖ ଖବର ଓଡ଼ିଶାରେ ଆସିଛି। ମାମଲା ତିହାର ଜେଲରୁ ଦଲିଲ ପାଇବାକୁ ଦୋଷୀ କରିଥିବା ଆବେଦନକୁ ଖାରଜ କଲେ ଦିଲ୍ଲୀ କୋର୍ଟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ତିହାର ଜେଲ ସବୁ ଦଲିଲ ଦାଖଲ କରିସାରିଥିବା ଆଉ ନିର୍ଦ୍ଦେଶ ଦେବା ଅନାବଶ୍ୟକ ନାହିଁ ବୋଲି ଶନିବାର ଦିନ ଦିଲ୍ଲୀ ପଟିଆଲା ହାଇକୋର୍ଟ ନିର୍ଭୟା ଦୋଷୀଙ୍କୁ ଓକିଲ କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି। 2012 ମସିହା ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀ ବିନୟ ଓକିଲ ଏପି ସିଂ ଆବେଦନ କରିଥିଲେ କି କ୍ୟୁରେଟିଭ ପିଟିସନ ଫାଇଲ ଆବଶ୍ୟକ ଦଲିଲ ପତ୍ର ଜେଲ କର୍ତ୍ତୃପକ୍ଷ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି, ଯାହା ବିନୟଙ୍କ ଲିଖିତ 160 ପୃଷ୍ଠା ଡାଏରୀରେ ଦରିନ୍ଦା ଲାଗି ଏପି ହାଇକୋର୍ଟ ଆବେଦନ କରିଥିଲେ ବୋଲି ଓକିଲ ଏପି ସିଂ କହିଥିଲେ। ବର୍ତ୍ତମାନ ଆପଣ ଜାଣନ୍ତି ଯେ ନିର୍ଭୟା କେସରେ ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ ଫାଶୀ ଦିଆଯାଏ ନାହିଁ, କାରଣ ଦିନ ପରେ ଦିନ ଡେଟ୍ ଗଢି ଚାଲୁଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁଛୁ, ଏଇ ଚାରି ଜଣଙ୍କୁ ଓଡ଼ିଶାରେ ନାହିଁ କି ସିଧାସଳଖ ଭାରତର ସୁଦୃଢ଼ ଲାଗି ଯାହା ଭାରତ ଫାଶୀ ଦବା କି ଦରକାର ନାହିଁ, କାରଣ ନିର୍ଭୟା ମାମଲା ବର୍ତ୍ତମାନ ସୁଦ୍ଧା ଦେଶରେ ଫସିକିରି ଅଛି। ଇଏ ଥିଲା ଆଜିର କିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଯଦି ରାଜନୀତି ବିଷୟରେ କିଛି ଭିଡ଼ିଓ ଅଧିକରୁ ଅଧିକ ଦେଖିବାକୁ ଚାହୁଁଛନ୍ତି, ଦେଶ ବିଦେଶରୁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଓଡ଼ିଶାବାସୀଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମର ଗୋଟିଏ ଚ୍ୟାନେଲ ଯାହାଦ୍ୱାରା ଆପଣଙ୍କ ପାଖରେ ସବୁ କିଛି ନ୍ୟୁଜ୍ ଅପଡେଟ୍ ଦେବାକୁ ଫଟାଫଟ ଚେକ୍ କରୁଛି।